ଓଡିଶା ସିଭିଲ ସର୍ଭିସ ପରୀକ୍ଷାନେ ଇଥର ଚମକିଛନ୍ ପଶ୍ଚିମ ଓଡିଶାର ପରୀକ୍ଷାର୍ଥୀମାନେ। ନିଜର ନିଜର ହିସାବେ ସେମାନେ ପରିଶ୍ରମ କରିଥିବାର୍ ବେଲକେ ପଶ୍ଚିମ ଓଡିଶାର ପଛୁଆ ଅଞ୍ଚଳ, ଉପାନ୍ତ ଅଞ୍ଚଳର ପରୀକ୍ଷାର୍ଥୀମାନଙ୍କର ଇ ପ୍ରକାର ସଫଳତାକେ ନେଇକରି ଇହାଦେ ସବୁଆଡ଼େ ଚର୍ଚ୍ଚା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। କିଛି ଭଲ୍ କରବାର୍ ଲାଗି ହେଲେ, କିଛି ବଡ଼ କରବାର୍ ଲାଗି ହେଲେ ସପନ ବି ବଡ଼ ଦେଖବାରଟା ବହୁତ ଜରୁରୀ। ଆର୍ ତାର ସାଙ୍ଗେ ମନ ଭିତରେ ସେତ୍କି ଇଚ୍ଛା ଶକ୍ତି, ଧୈର୍ଯ୍ୟ ଆର୍ ସାହସ ରହିବାରଟା ବି ସେତ୍କି ଜରୁରୀ। ସେନ୍ତା ଜଣେ ହେଉଛନ୍ ପ୍ରାଚୁର୍ଯ୍ୟ ପ୍ରଧାନ। ଦେଖି ନାଇଁ ପାରନ୍ ସତ୍, ହେଲେ ବହୁମୁଖୀ ପ୍ରତିଭାର ଅଧିକାରୀ ପଦମପୁରର ପ୍ରାଚୁର୍ଯ୍ୟ ପ୍ରଧାନ। ଚେସ୍ନେ ଚମ୍ପିୟନ ଥିଲେ, ଏବେ ଓଡ଼ିଶା ପ୍ରଶାସନିକ ପରୀକ୍ଷାନେ ବି ସଫଳ ହେଇଛନ୍। ଓଡ଼ିଶା ସିଭିଲ ସର୍ଭିସନେ 292 ର୍ୟାଙ୍କ ରଖିକରି ସଫଳ ହେଇଛନ୍ ପ୍ରାଚୁର୍ଯ୍ୟ। ଖେଲଥି ଯେତ୍କି ବଢ଼ିଆ, ପାଠ ବି ସେତ୍କି ଭଲ୍।
ବହୁତ ଖୁସି ଲାଗୁଛି ଆଉ ଡେଫିନେଟଲି ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଆଉ ସେଇ ଚ୍ୟାଲେଞ୍ଜକୁ ଆଜି ମୁଁ ଓଭରକମ୍ କରିଛି। ମୋ ପ୍ୟାରେଣ୍ଟସ୍ ଆଉ ମୋ ବଡ଼ ବାପା କେଶରଞ୍ଜନ ପ୍ରଧାନ, they have helped me a lot. ସେମାନଙ୍କର କନଷ୍ଟାଣ୍ଟ ମୋଟିଭେସନ୍ ଥିଲା। ସେମାନେ ମୋତେ କନଷ୍ଟାଣ୍ଟଲି ରିମାଇଣ୍ଡ କରୁଥିଲେ କି you have the capability, you can crack it. So I am very happy. I would like to dedicate this award to my entire family. ଆଉ I would like to dedicate this success to the blind community of Odisha. ମୁଁ ଏସିଆନ୍ ପାରା ଗେମ୍ସ 2018ରେ ଜାକର୍ତ୍ତା, ଇଣ୍ଡୋନେସିଆରେ ସିଲଭର ମେଡ଼ାଲ ପାଇଥିଲି। ତାପରେ ପ୍ରାଇମ୍ ମିନିଷ୍ଟର ମୋଦିଜୀ ଆଉ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଜି ମୋତେ ଫେଲିସିଟେଟ୍ କରିଥିଲେ। ତ that was a very proud moment. ଆଉ ମୋ ଯେଉଁ ଏକାଡେମିକ୍ସ ଫିଲ୍ଡରେ ମୁଁ ଡେଫିନେଟଲି କିଛି କରିବା ପାଇଁ ଚାହୁଁଥିଲି। ମୁଁ I mean CA final ମୋର ଖାଲି ଏକ୍ଜାମ୍ ବାକି ଅଛି। ତା ସହିତ ମୁଁ PhD କରୁଛି ରେଭେନ୍ସା ୟୁନିଭର୍ସିଟିରେ। ଆଉ ଏବେ ମୁଁ ଓଡ଼ିଶା ମାଇନିଂ କର୍ପୋରେସନରେ as an assistant manager finance କାର୍ଯ୍ୟରତ ଅଛି। ତ ଡେଫିନେଟଲି ଏଇ ଏକ୍ଜାମ୍ଟା କ୍ରାକ୍ କରିବା ପରେ it will help me boost my confidence a little higher. ତ ମୁଁ ବହୁତ ଖୁସି ଅଛି, ମୋ ଫ୍ୟାମିଲି ବି ବହୁତ ଖୁସି ଅଛି। ମୋ ଅଞ୍ଚଳରେ ସମସ୍ତେ ମୋତେ ବହୁତ ମୋଟିଭେଟ୍ କରିଥିଲେ, ତ ସମସ୍ତଙ୍କୁ ମୋର ଧନ୍ୟବାଦ। ଆମ ଏରିଆ ଗୋଟେ ପଭର୍ଟି ଷ୍ଟ୍ରିକେନ୍ ଏରିଆ। ତ ଏଇ ଏରିଆକୁ ଡେଭଲପ୍ କରିବା ପାଇଁ I will try my best. ସବୁ ଜନସାଧାରଣମାନଙ୍କ ଭିତରକୁ ଯାଇକି ତାଙ୍କର ଯେଉଁ ପ୍ରୋବ୍ଲେମ୍ସ ଅଛି, ତାଙ୍କର ଯେଉଁ ଅସୁବିଧା ଗୁଡ଼ିକ ରହିଛି, ତାକୁ ସଲ୍ଭ କରିବା ପାଇଁ ତାଙ୍କର ପ୍ରୋବ୍ଲେମକୁ ଶୁଣିକି ତାର ସଲ୍ୟୁସନ୍ ବାହାର କରିକି ସେଟାକୁ ଯେମିତି ପ୍ରପର୍ ଇମ୍ପ୍ଲିମେଣ୍ଟେସନ୍ ହେଇପାରିବ, ସେଥିପାଇଁ ମୁଁ ମୋର ବେଷ୍ଟ ଟ୍ରାଏ କରିବି।
ସେ OAS ପରୀକ୍ଷାରେ ଏ କୃତକାର୍ଯ୍ୟ ହେବାଟା ଆମ ପାଇଁ ବହୁତ ଆନନ୍ଦର କଥା। ଆଉ ଆମେ ଜାଣିଛୁ ଯେ ତା ପାଇଁ ରାସ୍ତା ଆହୁରି ଲମ୍ବା ଅଛି, ଆଗକୁ ସେ ଯିବ ଏବଂ ଆଗକୁ ଆମ ପାଇଁ, ଅଞ୍ଚଳ ପାଇଁ ସେ ଆନନ୍ଦ ଆଣିବ, ଗୌରବ ଆଣିବ। ତା ଛଡ଼ା ଭିନ୍ନକ୍ଷମ ସମାଜ ପାଇଁ ତାର ସେ ଯେଉଁ ପ୍ରକାରରେ ସେମାନଙ୍କୁ ଇନ୍ସପାୟାର କରୁଛି, ସେମାନଙ୍କୁ ପ୍ରେରିତ କରୁଛି, ଆମେ ଆଶା କରୁଛୁ ଯେ ସେ ଆହୁରି ଆହୁରି ଆଗକୁ ଯିବ।
ବଲାଙ୍ଗୀର ଜିଲ୍ଲାନୁ ଇଥର 12 ଜଣ ପରୀକ୍ଷାନେ ସଫଳ ହେଇଛନ୍। ସେ ଭିତରୁ ଜଣେ ହେଉଛନ୍ ଶାଶ୍ୱତ ଶୋଭନ ମହାପାତ୍ର। ବୌଦ୍ଧ ଜିଲ୍ଲାର ମୂଳ ବାସିନ୍ଦା, ଟିଟଲାଗଡ଼ ସହରର ସ୍ୱାଧୀନ ପଢ଼ାନେ ରହୁଥିବାର ସରସ୍ୱତୀ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶ୍ୟାମସୁନ୍ଦର ମହାପାତ୍ର ଆର୍ ତରଙ୍ଗିଣୀ ମହାପାତ୍ରଙ୍କର ପୁଅ ଶାଶ୍ୱତ ଶୋଭନ ମହାପାତ୍ର ଇ ବର୍ଷ ଓଡ଼ିଶା ପ୍ରଶାସନିକ ସେବାନେ 153 ନମ୍ବର ର୍ୟାଙ୍କ ରଖିକରି ସଫଳ ହେଇଛନ୍। ପିଲାଦିନୁ ଏକା ଭଲ୍ ପଢୁଥିଲେ ଶାଶ୍ୱତ ଶୋଭନ ମହାପାତ୍ର। ସ୍ୱାଧୀନତା ସଂଗ୍ରାମୀ ତାଙ୍କର ଦାଦା ତାଙ୍କର ଆଦର୍ଶ ବୋଲିକିରି ସେ କହେସନ୍। ତାଙ୍କର ବାପାଙ୍କର କହିବାର ଅନୁସାରେ ଦିନକେ ତାଙ୍କର ପୁଅ 8ରୁ 12 ଘଣ୍ଟା ପରିଶ୍ରମ କରିକିରି ପଢ଼ାପଢ଼ି କରୁଥିଲେ ଆର୍ ସେ ଇ ସଫଳତା ପାଇଥିବାର ଲାଗି ତାଙ୍କର ପରିବାରନେ ସଭେ ବଡ଼ା ଖୁସ୍ ଅଛନ୍।
ସ୍କୁଲ ତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବୌଦ୍ଧରୁ ଷ୍ଟାର୍ଟ ହେଇକି ତାପରେ ଫୁଲବାଣୀ, ସୋନପୁର ଆଉ ତାପରେ ସମ୍ବଲପୁର ୟୁନିଭର୍ସିଟିରୁ ଗ୍ରାଜୁଏଟେଡ଼ ହେଇଛେ ଫିଜିକ୍ସ ଅନର୍ସରେ। କୋଚିଂ ମୁଇଁ କେବେ ଜଏନ୍ ନାଇଁ କରି, ମୁଇଁ ଘରେ ନ ନିଜେ ସେଲ୍ଫ ପ୍ରିପାରେସନ୍ରେ ପଢ଼ିଥିଲି। ଆଉ ପରିଶ୍ରମ ମାନେ ଏକ୍ଜାମ୍ ତ ଏମିତି ଏକ୍ଜାମ୍ ଯେ ତାର ସିଲାବସ୍ଟା ବହୁତ ଟାଇମ୍ ମାଗୁଛେ। ଆଉ ନିଜ ହିସାବରେ ସେଟା ମାନେ ମୁଇଁ ଠିକ୍ କରିଥିଲି। ପ୍ରିଲିମ୍ ଆଗରୁ 10 to 12 hours ପଢ଼ୁଥିଲି, ତାପରେ ମେନ୍ ପରେ ତାକୁ ଟିକେ ଟିକେ ପଢ଼େଇଲି ଧୀରେ ଧୀରେ। ସଫଳତାର ସେଟା ଫାଷ୍ଟ ତ ଭଗବାନଙ୍କର ଆଶୀର୍ବାଦ, ମୋର ଦିବଙ୍ଗତ ଜେଜେବାପା ଜେଜେମାଙ୍କ ଆଶୀର୍ବାଦ, ତାପରେ ବାପା ମାଆଙ୍କ ଆଶୀର୍ବାଦ, ମୋର ସମସ୍ତ ଗୁରୁଜୀ ଗୁରୁମାମାନଙ୍କ ଆଶୀର୍ବାଦ ଆଉ ମୋର ଯେତିକି ସାର୍ମାନଙ୍କ ଆଶୀର୍ବାଦ। ଫାଷ୍ଟ ତାଙ୍କଠୁ ମୁଁ ଶିଖିଲି ସର୍ଭିସ୍ ବିଫୋର୍ ସେଲ୍ଫ। ଫାଷ୍ଟ ନିଜ କଥା ଭାବିବାଟା ପର କଥା, ଫାଷ୍ଟ ସର୍ଭିସ୍ କରିବା ଦରକାର। ସେଇ ପ୍ରେରଣାରେ ମୁଁ ଅନୁପ୍ରାଣିତ ହେଇକରି ନିଜ କାମଟା କରିବି।
ପବ୍ଲିକ ମନରେ ଗୋଟେ ଜିନିଷଟେ ଅଛି ଯେ negative stereotypes of civil servants ଅଛି, ମୁଁ ତାକୁ ୱାଇପ୍ ଆଉଟ୍ କରିବା ପାଇଁ ଚାହୁଁଛି। ମୁଁ କିଛି ପଜିଟିଭ୍ କାମ କରିବା ପାଇଁ ଚାହୁଁଛି। ଯେଉଁ କ୍ଷେତ୍ରରେ ମୋତେ ଦିଆଯିବ, ମୁଁ ସେ କାମଟାକୁ ସୁଚାରୁ ରୂପେ ଗ୍ରାସରୁଟ୍ ଲେଭେଲ୍ ପିପୁଲଙ୍କ ପାଇଁ କରିବି। ଆଗାମୀ ଯେଉଁମାନେ ଏସ୍ପିରେଣ୍ଟ ଅଛନ୍ତି, ସେମାନଙ୍କୁ ମୁଁ ଗୋଟେ ଦେବି, don't compare with anyone, you are unique, make your own strategy, then go ahead and never lose patience.
ଖୁସି ତ ନିଶ୍ଚୟ ଅଛୁ, ଆମ ବାପା ମା ଉଭୟ ପରିବାର ସମସ୍ତେ ଖୁସି ଅଛୁ। ଆଉ ଆଗରୁ ବି ଆଉ ଟିକେ ଯଦି UPSC କରବା ଆଗକୁ, ତାହେଲେ ଆହୁରି ବହୁତ ଖୁସି ଲାଗ୍ବା।
ମୋତେ ବହୁତ ବହୁତ ଖୁସି, ପୁରା କେତେ ଦିନର ଆଶା ପୂରଣ ହୋଇଛି। ମୂଳରୁ ତ ମା ବାପାର ଆଶୀର୍ବାଦ ତ ସବୁବେଳେ ରହିଛେ। ଭଲସେ କାମ ଯେନ୍ଥିରେ ପାଇବା ଯୋଗ ଦେବେ, ଯେନ୍ ଇଏରେ ପାଇବା ପୁରା ଭଲସେ କାମ କରିବା ବୋଲି ଆଶୀର୍ବାଦ।
ସେନ୍ତା ନୂଆପଡ଼ାନୁ ଇଥର ଓଡିଶା ସିଭିଲ ସର୍ଭିସନେ 9 ଜଣ ସଫଲତା ପାଇଛନ୍। ସେ ଭିତରୁ ଜଣେ ହେଉଛନ୍ ବିକାଶ ରଞ୍ଜନ ଶବର, କୋମନା ବ୍ଲକର ଓଏସ୍ ପାଇଥିବାର ପହେଲା ପିଲା। ତାଙ୍କରନୁ ଜାନଲା ବାଗିର କଥା ଯେ କେନ୍ତା ହିସାବେ ପରୀକ୍ଷା ଲାଗି ସେ ନିଜକେ ପ୍ରସ୍ତୁତ କରୁଥିଲେ। ଦିନକେ 24 ଘଣ୍ଟା ତାକେ 8-8 ଘଣ୍ଟାନେ ଭାଗ କରିଥିଲେ। 8 ଘଣ୍ଟା ପଢୁଥିଲେ, 8 ଘଣ୍ଟା ଶୋଉଥିଲେ ଆର୍ 8 ଘଣ୍ଟା ତାଙ୍କର ବାକି କାମ ଧାମ। ତ କେନ୍ତା ହିସାବେ ସେ ନିଜକେ ପ୍ରସ୍ତୁତ କରୁଥିଲେ, ଶୁଣୁନ୍।
ମୋତେ ତ ବହୁତ ଖୁସି ଲାଗୁଛି। ଭଲ ବିଲିଭ୍ ନି ହଉଥି କାଲି ଯେତେବେଳେ ଜାଣିଲି ନ୍ୟୁଜ୍ଟା। ଏବେ ବହୁତ ମାନେ ଗୋଟେ ଅଲଗା ପ୍ରକାର ଫିଲିଂ ଗୋଟେ। ଆଉ ମୁଇଁ ତ 8 ଘଣ୍ଟା ପଢ଼ୁଥିଲି। ମୁଇଁ ପୁରା ଦିନକେ ତିନି ଭାଗରେ ବିଭକ୍ତ କରିଥିଲି। 8 ଘଣ୍ଟା ପଢ଼ିବି, 8 ଘଣ୍ଟା ଶୋଇବି, ଆଉ 8 ଘଣ୍ଟା ଆମର ସୋସିଆଲ୍ ଲାଇଫ୍ ଯେନ୍ଟା ରହିଲା। ତ ଯେନ୍ 8 ଘଣ୍ଟା ମୁଇଁ ପଢ଼ୁଥିଲି, ସେଇଟା ବି ଫେର୍ ଡିଭାଇଡ଼ ହେଇଥିଲା। ଆଉ ଯେନ୍ 8 ଘଣ୍ଟା ଥିଲା, ସେଥିରେ ମୁଁ ଖେଲାଖେଲି କରୁଥିଲି। ଆଉ ଶୋଇବାଟା ମୋର ବାଇଫେଜିକ୍ ଥିଲା। 6 ଘଣ୍ଟା ମୁଇଁ ରାତିନେ ଶୋଉଥିଲି ଆଉ 2 ଘଣ୍ଟା ଆଫ୍ଟରନୁନ୍ରେ ଶୋଇଥିଲି। ଶୋଇବାଟା ମୋତେ ଲାଗ୍ସି ଇମ୍ପୋର୍ଟାଣ୍ଟ। ଲେକିନ୍ ଏଇଠି ଜିନିଷଟା କିନି ପରେ ଚେଞ୍ଜ ବି ହେଇସି, ଯେତେବେଳେ ଏକ୍ଜାମ୍ ପାଖେ ଆସିଯାଉଥିଲା, ତ ଫ୍ଲେକ୍ସିବଲ୍ ରଖିଥିଲି ମୁଇଁ ଟାଇମ୍ ଟେବୁଲ୍ଟା ମୋର। ତ ଯେନ୍ ମୁଇଁ 8 ଘଣ୍ଟା ପଢ଼ୁଥିଲି, ସେଇଟାକେ ମୁଇଁ 10 ଘଣ୍ଟା କରୁଥିଲି ଆଉ ସୋସିଆଲ୍ ଲାଇଫ୍ ଟିକେ କମ୍ କରିଦେଉଥିଲି। ମୋତେ ଲାଗ୍ସି ଏଇଟା ମାନେ ଡିପେଣ୍ଡ କରବା ପିଲା ପିଲା ଉପରେ। ଯେନ୍ମାନଙ୍କ ମାନେ ମୁଇଁ ତ କୋଚିଂ କିଛି ନେଇନଥି, ମୁଇଁ ମୋର ନିଜର ସେଲ୍ଫ ଷ୍ଟଡ଼ି। ଏବେ କାଁ ହେଇଛି ନା, ଏବେ ଗୋଟେ ଇଣ୍ଟରନେଟ୍ର ଯୁଗ, ତ ଆପଣ କିନି ବିଶ୍ୱବିଖ୍ୟାତ ମାନେ ଟିଚର୍ଙ୍କ ସହିତ ପଢ଼ିପାରିବେ। ତ ସେମିତି କିଛି ନାହିଁ ସେ କି ଆମ ୟୁଟ୍ୟୁବ୍ରେ ମାନେ ଫ୍ରିରେ ମିଳିଯାଉଛି ସବୁ ଟିଚର୍ ମାନେ। ଆପଣ ଯଦି ଜାଣିଲେ ସୋର୍ସେସ୍ କାଣା ଠିକ୍ଟା, ତ ଆପଣ ମୋତେ ଲାଗବାର କି କିଛି ମାନେ ଜ୍ୟାଦା ମାନେ କୋଚିଂ ଦରକାର ଅଛି। ଲେକିନ୍ ଯାହାକେ ତେବେ ବି ଯଦି କନଫିଡେନ୍ସ ଦରକାର, ମାନେ ସେମାନେ କରିପାରନ୍। ମୋର ତ ମୋତେ ଲାଗ୍ସି ମେନ୍ ଥିଲା କି ୱେଲଫେୟାର ଅଫ୍ the people. ଯେତେବେଳେ ଜାଣା ବି କରୁ, ଆମେ ଯଦି ଗୋଟେ ନିଡ଼ି ପିପୁଲ୍କେ, ଯାହାକେ ସାହାଯ୍ୟ ଦରକାର, ତାକେ ହେଲ୍ପ କରିପାରିଲୁ, ସେଇଟା ହିଁ ମୋ ଲାଗି ଇମ୍ପୋର୍ଟାଣ୍ଟ ଅଛି। ଏବେ ଯଦି ମୁଁ ଏଗ୍ରିକଲଚର୍ ମୁଁ 4 ବର୍ଷ ପଢ଼ିଛେଁ, ସେଥିରେ ଗୋଟେ ମୋର ସ୍ପେଶାଲାଇଜେସନ୍ ଅଛି। ତ ଆଗକେ ଯାଇକରି ଯଦି କିଛି ସେ ଏଗ୍ରିକଲଚର୍ ରିଲେଟେଡ଼ କିଛି କରିପାରିଲି, ତ ସେଥିରେ ମୋତେ ଖୁସି ଲାଗିବ।
ସବୁ ବର୍ଷ ପରୀକ୍ଷାନେ ପଶ୍ଚିମ ଓଡିଶାର ପିଲାମାନେ ସଫଲତା ତ ପାଏସନ୍, କିନ୍ତୁ ଇଥର ଓଡିଶା ସିଭିଲ ସର୍ଭିସ ପରୀକ୍ଷାନେ ପଶ୍ଚିମ ଓଡିଶାନୁ ରେକର୍ଡ ସଂଖ୍ୟାନେ ପିଲାମାନେ ସଫଲ ହେଇଛନ୍, ଯେନ୍ଟାକେ ନେଇକରି ସବୁଆଡ଼େ ଚର୍ଚ୍ଚା। ଜୁହାର।